ସାଇ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ସିରିଡି ସାଇବାବାଙ୍କ ଚବାଡି ଯାତ୍ରା। ପ୍ରତିବର୍ଷ ପରି ଏହି ବର୍ଷ 13ତମ ସାଇ ଶ୍ରୀକ୍ଷେତ୍ର ପ୍ରାଙ୍ଗଣରେ ବହୁ ଆଡ଼ମ୍ବର ସହକାରେ ଭକ୍ତମାନଙ୍କ ଚବାଡି ଯାତ୍ରା ଷ୍ଟେସନ ବଜାରରୁ ବାହାରି ଅନେକ ଭକ୍ତଙ୍କ ଗହଣରେ ଢେଙ୍କାନାଳର ପବିତ୍ର ମାଟିରେ ଯାତ୍ରା କରି ସାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ଅନେକ ଭକ୍ତଙ୍କର ପଦଯାତ୍ରାଟି ପ୍ରଭୁଙ୍କ ସାଙ୍ଗରେ ଏକ ଭକ୍ତି ପରିବେଶ ସୃଷ୍ଟି କରିଥିଲା। ସାଇ ଶ୍ରୀକ୍ଷେତ୍ରରୁ ବନ୍ଦାପନା କରି ଶ୍ରୀ ଶ୍ରୀ ବାବାଙ୍କୁ ମା ମାନେ ବନ୍ଦାପନା କରି ମନ୍ଦିର ପରିସରକୁ ନେଇଥିଲେ। ଏ ପବିତ୍ର ପରିବେଶ ସୃଷ୍ଟି କରି ଯାତ୍ରାଟିକୁ ସଫଳ କରାଇଥିଲେ। 5000ରୁ ଉର୍ଦ୍ଧ୍ୱ ଭକ୍ତମାନେ ସେଠାରେ ସମୂହ ପ୍ରସାଦ ସେବନ କରିଥିଲେ। ସନ୍ଧ୍ୟାରେ କେନ୍ଦ୍ରାପଡ଼ା ସାଇନାଥ କଳା ପରିଷଦର କଣ୍ଠଶିଳ୍ପୀ ଜୟଶ୍ରୀ ପତି ଓ ସୁବ୍ରତ କୁମାର ଗୌତମଙ୍କ ସୁଲଳିତ କଣ୍ଠର ଭଜନକୁ ଭକ୍ତମାନେ ଶ୍ରବଣ କରି ଭକ୍ତି ଭାବରେ ବାନ୍ଧି ହୋଇଯାଇଥିଲେ। ପରିବେଶଟି ଭକ୍ତିର ଆତ୍ମୀୟତା ସୃଷ୍ଟି କରିଥିଲା। ବାବାଙ୍କ ପାଲିଙ୍କି ଯାତ୍ରାରେ ପ୍ରସାଦ ଲଡୁ ରାସ୍ତାରେ ଭକ୍ତମାନଙ୍କୁ ବଣ୍ଟନ କରାଯାଇଥିଲା। ଏହାକୁ ସୁନ୍ଦର ଏବଂ ସହଜ କରିବାକୁ ଭକ୍ତ ପ୍ରେମୀ ଲୋକମାନେ ପାଣି ଓ ପଣା ବଣ୍ଟନ କରିଥିଲେ। ଦୂର ଦୂରାନ୍ତରରୁ ଆସିଥିବା ସେବା ଦଳ ଓ ଢେଙ୍କାନାଳ ସାଇ ସେବା ଦଳ ଅନେକ ଉତ୍ସାହ ଉଦ୍ଦୀପନାର ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।